ମୋତେ ଯେମିତି ଥାନା ଅଧିକାରୀ ଆଇଆଇସି ଗେଟ୍ ଆଉଟ୍ କହିଥିଲେ, ଆମ ଜିଲ୍ଲାପାଳ ମଧ୍ୟ ତାଙ୍କୁ ଗେଟ୍ ଆଉଟ୍ କରିକିରି ସେ ଜିଲ୍ଲାପାଳଙ୍କ କକ୍ଷରୁ ବାହାର କରିଦେଇଥିଲେ। ମୋତେ ଯେମିତି ଥାନା ଅଧିକାରୀ ଆଇଆଇସି ଗେଟ୍ ଆଉଟ୍ କହିଥିଲେ, ଆମ ଜିଲ୍ଲାପାଳ ମଧ୍ୟ ତାଙ୍କୁ ଗେଟ୍ ଆଉଟ୍ କରିକିରି ସେ ଜିଲ୍ଲାପାଳଙ୍କ କକ୍ଷରୁ ବାହାର କରିଦେଇଥିଲେ। ମୋତେ ଯେମିତି ଥାନା ଅଧିକାରୀ ଆଇଆଇସି ଗେଟ୍ ଆଉଟ୍ କହିଥିଲେ, ଆମ ଜିଲ୍ଲାପାଳ ମଧ୍ୟ ତାଙ୍କୁ ଗେଟ୍ ଆଉଟ୍ କରିକିରି ସେ ଜିଲ୍ଲାପାଳଙ୍କ କକ୍ଷରୁ ବାହାର କରିଦେଇଥିଲେ। ଯେତେବେଳେ ସେ ଆମକୁ ପରାମର୍ଶ ଦେଉଛନ୍ତି, ପ୍ରପୋଜାଲ ଦେଉଛନ୍ତି, ସେତେବେଳେ ଆମ ପୂର୍ବ ଜିଲ୍ଲାପାଳ ତାଙ୍କୁ ସମ୍ମାନ ଦେବା ବଦଳରେ, ଆଦର କରିବା ବଦଳରେ ତାଙ୍କୁ ସେ ଯେଭଳି ଭାବରେ ଅସମ୍ମାନ କଲେ ଏବଂ ତାଙ୍କୁ ମଧ୍ୟ ଠିକ୍ ମୋତେ ଯେମିତି ଥାନା ଅଧିକାରୀ ଆଇଆଇସି ଗେଟ୍ ଆଉଟ୍ କହିଥିଲେ, ଆମ ଜିଲ୍ଲାପାଳ ମଧ୍ୟ ତାଙ୍କୁ ଗେଟ୍ ଆଉଟ୍ କରିକିରି ସେ ଜିଲ୍ଲାପାଳଙ୍କ କକ୍ଷରୁ ବାହାର କରିଦେଇଥିଲେ। କେତେ ଦୁର୍ଭାଗ୍ୟଜନକ କଥା ଇଏ। ଏବଂ ସେଇଥିପାଇଁ ଆମେ ଜନତାଙ୍କ ଠାରୁ ଦୂରେଇ ଯାଉଛନ୍ତି। ଇଏ କଥାର ମହତ୍ତ୍ୱ କେତେ ଆଜି ଗୁରୁତ୍ୱ ବହନ କରେ। ସେ ଜଣେ ରିଟାୟାର୍ଡ ୱିଙ୍ଗ କମାଣ୍ଡର, ସେ ଜଣେ ଆଇଆଇଟି ଷ୍ଟୁଡେଣ୍ଟ, ସେ ଛୋଟ ଇଞ୍ଜିନିୟର ଜଣେ ନଥିଲେ କିମ୍ବା ରିଟାୟାର୍ଡ ୱିଙ୍ଗ କମାଣ୍ଡର ହିସାବରେ ଭାରତବର୍ଷରେ ସୁନାମ ଥିଲା ତାଙ୍କର। ଏଭଳି ସିଟିଜେନ୍ ଫୋରମର ବା ଏଇ ଯେଉଁ ମୁଁ ସିଭିଲ୍ ସୋସାଇଟି କଥା କହିଲି, ନାଗରିକ ମଞ୍ଚ କଥା ମୁଁ କହୁଛି, ଇଏ ଛୋଟ ସେମାନଙ୍କର ପରାମର୍ଶ ନୁହେଁ। ତାଙ୍କର ପରାମର୍ଶ କ୍ରମେ ଆଜି ଆମେ ମଧ୍ୟ, ଅର୍ଥାତ୍ ମୁଁ ମଧ୍ୟ ତାଙ୍କର ପରାମର୍ଶକୁ, ତାଙ୍କର ଜ୍ଞାନକୁ ଆହରଣ କରି ଏବଂ ଆଜି ମୁଖ୍ୟମନ୍ତ୍ରୀ ହେବା ପର୍ଯ୍ୟନ୍ତ ତାଙ୍କ ଭାଗିଦାରୀ ଅଛି, ଏ କଥାକୁ ମୁଁ ଆଜି ଅନେକ କ୍ଷେତ୍ରରେ ଗର୍ବର ସହିତ ମୁଁ କୁହେ। ଏଣୁ ନିଶ୍ଚିତ ଭାବରେ ସେ କଥାକୁ ଆମେ ଗୁରୁତ୍ୱ ଦେଇ ଯେଉଁମାନେ ନାଗରିକ ଏବଂ ସିଭିଲ୍ ସୋସାଇଟିର ଯେଉଁମାନେ ଅଛନ୍ତି ତାଙ୍କର ସହିତ ଆମେ କ୍ଲୋଜନେସ୍ କରାଇବା, ତାଙ୍କର ପରାମର୍ଶ ଗ୍ରହଣ କରିବା, ତାହେଲେ ଆମେ ଅଧିକ ଆମ ଜିଲ୍ଲାର ବିକାଶ କ୍ଷେତ୍ରରେ ତାକୁ ସହାୟକ ହେବାର ଭାଗିଦାରୀ କରାଇପାରିବା। ଆଜିକାଲି କେହି ବି ନିଜ କାମ ପାଇଁ ଉତ୍ତରଦାୟୀ ହେବାକୁ ଚାହାନ୍ତି ନାହିଁ। ଯଦି କିଛି ଅସୁବିଧା ହେଇଗଲା, ସମସ୍ତେ କହନ୍ତି ପାସ୍ ଦ ପାର୍ସେଲ। ଏ ଖେଳିବାରେ ମଧ୍ୟ ସମସ୍ତେ ବ୍ୟସ୍ତ ହେଇଯାଆନ୍ତି। ଏ ଯେଉଁ ପାସ୍ ଦ ପାର୍ସଲ ଖେଳିବାରେ ବ୍ୟସ୍ତ ଯେଉଁମାନେ ରହିଯାଆନ୍ତି ବା ସେମାନେ ଆଡ଼େଇ ଯାଆନ୍ତି, ନିଶ୍ଚିତ ଭାବରେ ମୁଁ ସ୍ପଷ୍ଟ ଭାବରେ କହିସାରିଛି ଯେ ସେ କଥା ଆଉ ଚାଲିବ ନାହିଁ। ମୋତେ ଯେମିତି ଥାନା ଅଧିକାରୀ ଆଇଆଇସି ଗେଟ୍ ଆଉଟ୍ କହିଥିଲେ, ଆମ ଜିଲ୍ଲାପାଳ ମଧ୍ୟ ତାଙ୍କୁ ଗେଟ୍ ଆଉଟ୍ କରିକିରି ସେ ଜିଲ୍ଲାପାଳଙ୍କ କକ୍ଷରୁ ବାହାର କରିଦେଇଥିଲେ। ମୋତେ ଯେମିତି ଥାନା ଅଧିକାରୀ ଆଇଆଇସି ଗେଟ୍ ଆଉଟ୍ କହିଥିଲେ, ଆମ ଜିଲ୍ଲାପାଳ ମଧ୍ୟ ତାଙ୍କୁ ଗେଟ୍ ଆଉଟ୍ କରିକିରି ସେ ଜିଲ୍ଲାପାଳଙ୍କ କକ୍ଷରୁ ବାହାର କରିଦେଇଥିଲେ। ମୋତେ ଯେମିତି ଥାନା ଅଧିକାରୀ ଆଇଆଇସି ଗେଟ୍ ଆଉଟ୍ କହିଥିଲେ, ଆମ ଜିଲ୍ଲାପାଳ ମଧ୍ୟ ତାଙ୍କୁ ଗେଟ୍ ଆଉଟ୍ କରିକିରି ସେ ଜିଲ୍ଲାପାଳଙ୍କ କକ୍ଷରୁ ବାହାର କରିଦେଇଥିଲେ। ଯେତେବେଳେ ସେ ଆମକୁ ପରାମର୍ଶ ଦେଉଛନ୍ତି, ପ୍ରପୋଜାଲ ଦେଉଛନ୍ତି, ସେତେବେଳେ ଆମ ପୂର୍ବ ଜିଲ୍ଲାପାଳ ତାଙ୍କୁ ସମ୍ମାନ ଦେବା ବଦଳରେ, ଆଦର କରିବା ବଦଳରେ ତାଙ୍କୁ ସେ ଯେଭଳି ଭାବରେ ଅସମ୍ମାନ କଲେ ଏବଂ ତାଙ୍କୁ ମଧ୍ୟ ଠିକ୍ ମୋତେ ଯେମିତି ଥାନା ଅଧିକାରୀ ଆଇଆଇସି ଗେଟ୍ ଆଉଟ୍ କହିଥିଲେ, ଆମ ଜିଲ୍ଲାପାଳ ମଧ୍ୟ ତାଙ୍କୁ ଗେଟ୍ ଆଉଟ୍ କରିକିରି ସେ ଜିଲ୍ଲାପାଳଙ୍କ କକ୍ଷରୁ ବାହାର କରିଦେଇଥିଲେ। କେତେ ଦୁର୍ଭାଗ୍ୟଜନକ କଥା ଇଏ। ଏବଂ ସେଇଥିପାଇଁ ଆମେ ଜନତାଙ୍କ ଠାରୁ ଦୂରେଇ ଯାଉଛନ୍ତି। ଇଏ କଥାର ମହତ୍ତ୍ୱ କେତେ ଆଜି ଗୁରୁତ୍ୱ ବହନ କରେ। ସେ ଜଣେ ରିଟାୟାର୍ଡ ୱିଙ୍ଗ କମାଣ୍ଡର, ସେ ଜଣେ ଆଇଆଇଟି ଷ୍ଟୁଡେଣ୍ଟ, ସେ ଛୋଟ ଇଞ୍ଜିନିୟର ଜଣେ ନଥିଲେ କିମ୍ବା ରିଟାୟାର୍ଡ ୱିଙ୍ଗ କମାଣ୍ଡର ହିସାବରେ ଭାରତବର୍ଷରେ ସୁନାମ ଥିଲା ତାଙ୍କର। ଏଭଳି ସିଟିଜେନ୍ ଫୋରମର ବା ଏଇ ଯେଉଁ ମୁଁ ସିଭିଲ୍ ସୋସାଇଟି କଥା କହିଲି, ନାଗରିକ ମଞ୍ଚ କଥା ମୁଁ କହୁଛି, ଇଏ ଛୋଟ ସେମାନଙ୍କର ପରାମର୍ଶ ନୁହେଁ। ତାଙ୍କର ପରାମର୍ଶ କ୍ରମେ ଆଜି ଆମେ ମଧ୍ୟ, ଅର୍ଥାତ୍ ମୁଁ ମଧ୍ୟ ତାଙ୍କର ପରାମର୍ଶକୁ, ତାଙ୍କର ଜ୍ଞାନକୁ ଆହରଣ କରି ଏବଂ ଆଜି ମୁଖ୍ୟମନ୍ତ୍ରୀ ହେବା ପର୍ଯ୍ୟନ୍ତ ତାଙ୍କ ଭାଗିଦାରୀ ଅଛି, ଏ କଥାକୁ ମୁଁ ଆଜି ଅନେକ କ୍ଷେତ୍ରରେ ଗର୍ବର ସହିତ ମୁଁ କୁହେ। ଏଣୁ ନିଶ୍ଚିତ ଭାବରେ ସେ କଥାକୁ ଆମେ ଗୁରୁତ୍ୱ ଦେଇ ଯେଉଁମାନେ ନାଗରିକ ଏବଂ ସିଭିଲ୍ ସୋସାଇଟିର ଯେଉଁମାନେ ଅଛନ୍ତି ତାଙ୍କର ସହିତ ଆମେ କ୍ଲୋଜନେସ୍ କରାଇବା, ତାଙ୍କର ପରାମର୍ଶ ଗ୍ରହଣ କରିବା, ତାହେଲେ ଆମେ ଅଧିକ ଆମ ଜିଲ୍ଲାର ବିକାଶ କ୍ଷେତ୍ରରେ ତାକୁ ସହାୟକ ହେବାର ଭାଗିଦାରୀ କରାଇପାରିବା। ଆଜିକାଲି କେହି ବି ନିଜ କାମ ପାଇଁ ଉତ୍ତରଦାୟୀ ହେବାକୁ ଚାହାନ୍ତି ନାହିଁ। ଯଦି କିଛି ଅସୁବିଧା ହେଇଗଲା, ସମସ୍ତେ କହନ୍ତି ପାସ୍ ଦ ପାର୍ସେଲ। ଏ ଖେଳିବାରେ ମଧ୍ୟ ସମସ୍ତେ ବ୍ୟସ୍ତ ହେଇଯାଆନ୍ତି। ଏ ଯେଉଁ ପାସ୍ ଦ ପାର୍ସଲ ଖେଳିବାରେ ବ୍ୟସ୍ତ ଯେଉଁମାନେ ରହିଯାଆନ୍ତି ବା ସେମାନେ ଆଡ଼େଇ ଯାଆନ୍ତି, ନିଶ୍ଚିତ ଭାବରେ ମୁଁ ସ୍ପଷ୍ଟ ଭାବରେ କହିସାରିଛି ଯେ ସେ କଥା ଆଉ ଚାଲିବ ନାହିଁ।